ରାଜ୍ୟରେ ବିଜେପି ସରକାର ଅଛି, କିନ୍ତୁ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ପ୍ରତି ଟିକିଏ ଦୃଷ୍ଟି ଦେବାର ଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦେଶରେ ବିକାଶ କେତେ ବାଟ ଆଗେଇଛି? ଆଗେଇଛି ନା ବିନାଶଟାକୁ ଗୋଟେ ନୂଆ ନାଁ ଦିଆଯାଇଛି ବିକଶିତ ଭାରତ? କୋଉଠି ବିକଶିତ ଭାରତ ହେଲା? ବରଂ ବିକଶିତ ବିଜେପି। ବିଜେପିରେ ବିକାଶ ଘଟିଛି, କିନ୍ତୁ ଭାରତର ବିକାଶ ଘଟେନି। ଏଠି ବିଜେପିର ନେତୃବୃନ୍ଦଙ୍କୁ ଟିକିଏ ଖଟକା ଲାଗୁଥିବ। ଆଚ୍ଛା, ମୋତେ କୁହନ୍ତୁ ତ, ବିଜେପି ଦଳର ସଭାପତି ବଦଳୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ପ୍ରଧାନମନ୍ତ୍ରୀ ହେବା ମୋତେ କାହିଁ ଟିକେ ଅଡୁଆ ଲାଗୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ।